ନିଜ 6 ବର୍ଷ ଝିଅକୁ ଛାଡ଼ି କରୋନା ଯୁଦ୍ଧରେ ସାମିଲ ହେଲେ କନଷ୍ଟେବଳ ଦମ୍ପତି। ନୂଆପଡ଼ା ଜିଲ୍ଲା ଟାଉନ ଥାନାରେ କାର୍ଯ୍ୟରତ ହେଉଛନ୍ତି ମହିଳା କନଷ୍ଟେବଳ ରଶ୍ମିତା ନାୟକ। ତାଙ୍କ ସ୍ୱାମୀ ଶେଷଦେବ ବିଶି ମଧ୍ୟ ନୂଆପଡ଼ା ରିଜର୍ଭ ପୁଲିସରେ କନଷ୍ଟେବଳ ଅଛନ୍ତି। ତେବେ କରୋନା ଯୋଦ୍ଧା ଭାବେ ଏହି ଦମ୍ପତି ଏବେ ନିସ୍ୱାର୍ଥପର ଭାବେ କର୍ତ୍ତବ୍ୟ ଜାରି ରଖିଛନ୍ତି। ଏଥିପାଇଁ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଟ୍ୱିଟର ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦମ୍ପତି ନିଜର 6 ବର୍ଷ ଛୋଟ ଝିଅକୁ ଛାଡ଼ି ଦିନରାତି ଲୋକଙ୍କ ସେବାରେ ସାମିଲ ହୋଇଥିବାରୁ ସାଧାରଣରେ ପ୍ରଶଂସା ମଧ୍ୟ କରାଯାଇଛି।
ଥିବାରୁ ମୋର ଛୋଟ ଝିଅ, 6 ବର୍ଷର ଝିଅ ମୋର ଏକୁଟିଆ ଘରେ ରହୁଛି। ହେଲେ ଦେଶର ସେବା କରିବା ନିମନ୍ତେ, ମୋର କାର୍ଯ୍ୟ ସମ୍ପାଦନ କରିବା ଲାଗି ମୁଁ ଡ୍ୟୁଟି ଆସୁଛି। ମୋ ଝିଅ ଏକୁଟିଆ ଘରେ ରହୁଛି, ଆମକୁ ବହୁତ କଷ୍ଟ ବି ଲାଗୁଛି। ସେ ବି ଆମମାନଙ୍କୁ ନ ପାଇକରି ପାଖରେ ବି ଖୋଜୁଛି, କାନ୍ଦୁଛି ସେ। ଆଉ ତାକୁ ମୋବାଇଲ ଗୋଟେ ଦେଇକରି ଆସିଛି ଯେ ସେ ଆମ ପାଖକୁ ମଝିରେ ମଝିରେ ଫୋନ୍ କରୁଛି, କାନ୍ଦୁଛି, କିଛି ଅସୁବିଧା ହେଲେ ଫୋନ୍ କରୁଛି। ଆମମାନଙ୍କୁ ତାର ବେଶୀ ମନେ ପଡ଼ିଲେ ବି ତାକୁ ଭିଡ଼ିଓ କଲିଂ କରି କଥା ହେଉଛୁ।
ଯେତେବେଳେ ଆମେ ଅଫିସ୍ ବାହାରୁଥାଉ, ସେତେବେଳେ ଫାଷ୍ଟ ଫାଷ୍ଟ ତ ସେ ମାଇଣ୍ଡ ତାର ସେଟ୍ ହେଇନଥିଲା। ସେ କାନ୍ଦୁଥିଲା, "ବାପା, ମୁଁ ବି ଅଫିସ୍ ଯିବି, ମା ସହିତ ମୁଁ ଡ୍ୟୁଟି ଯିବି, ମୁଁ ଘରେ ମୋତେ ଏକୁଟିଆ ରହିବିନି" ବୋଲିକି ସେ ବହୁତ କାନ୍ଦୁଥିଲା। କିନ୍ତୁ ତାକୁ ବୁଝେଇ ବୁଝେଇ ତାକୁ ଧୀରେ ଧୀରେ ମାଇଣ୍ଡ ସେଟ୍ କଲୁ ଏବଂ ମଝିରେ ତାକୁ ମୋବାଇଲଟେ ଦେଇଥିଲୁ। ମୁଁ ଅଫିସ୍ ଗଲା ପରେ ତାକୁ ଭିଡ଼ିଓ କଲ୍ କରୁଥିଲି। ମଝିରେ ଯେତେବେଳେ ସେ ଯେତେବେଳେ ଡରି ଯାଉଥିଲା, ସେ ମୋତେ କଲ୍ କରୁଥିଲା, ମାଆକୁ କଲ୍ କରୁଥିଲା। ତାକୁ ବୁଝିକି, "ମା, କିଛି ନାହିଁ, ଆଉ ଘଣ୍ଟେ 2 ଘଣ୍ଟା ୱେଟ୍ କର, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ" ବୋଲିକି। ତାପରେ ଧୀରେ ଧୀରେ ସେ ସେଟ୍ ହେଲା ପରେ ଟିକେ ଟିକେ ଏବେ ଆଉ ଟିକେ ବୁଝୁଛି ତା ମନଟା।
ରଶ୍ମି, ତାଙ୍କର ସ୍ୱାମୀ ଶେଷ ନାୟକ, ସେମାନେ ଦୁଇ ଜଣ ପୋଲିସରେ କନେଷ୍ଟବଳ ଅଛନ୍ତି। ତାଙ୍କର ଗୋଟେ 6 ବର୍ଷର କୁନି ଝିଅଟେ ଥିବା ସମୟରେ ସେମାନେ କର୍ତ୍ତବ୍ୟରେ କେବେ ଅବହେଳା କରିବାର ଦୃଷ୍ଟାନ୍ତ ନାହିଁ। ସେମାନେ ଡ୍ୟୁଟିକୁ ଯଥା ନାକା ଡ୍ୟୁଟି, ଷ୍ଟାଟିକ୍ ଡ୍ୟୁଟି ଏବଂ ରାତି ପେଟ୍ରୋଲିଂ, ହସ୍ପିଟାଲ ଡ୍ୟୁଟି ଇତ୍ୟାଦି ଡ୍ୟୁଟିମାନଙ୍କୁ ଏ ପରିସ୍ଥିତିରେ ବଡ଼ ଆଦରର ସହିତ ହୃଦୟଙ୍ଗମ କରି ନିଜେ କର୍ତ୍ତବ୍ୟକୁ ଆଗେଇ ଆସୁଛନ୍ତି।